Hello friends, welcome back to my channel, which is Queen Sandhya's Lifestyle. So friends, ବହୁତ ଦିନ ପରେ ମୁଁ ମୋର ଗୋଟେ ଭିଡ଼ିଓ ପକାଉଛି। କିଛି କାମ ବ୍ୟସ୍ତତା ଯୋଗୁରୁ ମୁଁ ଭିଡ଼ିଓ ପକାଇ ପାରିନଥିଲି, ବଟ୍ ଏବେ ମୁଁ ମୋର ଭିଡ଼ିଓ ଫୁଲ୍ କଣ୍ଟିନ୍ୟୁ କରିବି। ସବୁଯାକ ଭିଡ଼ିଓ ମୁଁ ପକାଇ, ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଅଛି। ସୋ ଏଇ ଭିଡ଼ିଓଟି ହେଉଛି ଆକ୍ଚୁଆଲି ମୋର ବେଷ୍ଟ ଫ୍ରେଣ୍ଡ ଗେହ୍ଲି, ତାର ମ୍ୟାରେଜ୍, ଲାଇକ୍ ଏନଗେଜମେଣ୍ଟଠୁ ନେଇ ମ୍ୟାରେଜ୍ର ଗୋଟେ ବ୍ଲଗ୍। ସୋ ଏଇଠି ମୋତେ ମାଉସୀ ଦେଖାଉଥିଲେ ତାଙ୍କର ଯେଉଁ ନିର୍ବନ୍ଧ ପାଇଁ ଯେଉଁ ଜୋଇଁକୁ ଯେଉଁ ଆଟାଚ୍ ଦିଆଯାଉଛି ବା ରିଙ୍ଗ ଦିଆଯାଉଛି, ସେଇଠି ମାଉସୀ ମୋତେ ଦେଖାଉଥିଲେ, ତ ସେଇଟା ମୁଁ ଦେଖୁଥିଲି। ଇଏ ହେଉଛି ମୋ ଫ୍ରେଣ୍ଡ କମ୍ ମୋର ଭଉଣୀ। ଆମେ ଦୁଇ ଜଣ ଛୋଟବେଳୁ ସାଙ୍ଗ ଆଉ ବହୁତ ଭଲ ବଣ୍ଡିଙ୍ଗ ଆମ ଭିତରେ। ଡିଷ୍ଟାନ୍ସ ରହିଲେ ବି କେବେ ଆମ ବଣ୍ଡିଙ୍ଗଟା କେବେ କଟିନି। ସୋ ଏଇଠି ମାଉସୀ ପୂଜା କରୁଛନ୍ତି। ତାପରେ ଆମେ ମନ୍ଦିର ବାହାରିଗଲୁ ଗୋପାଳପୁର, ଲାଇକ୍ ଯେଉଁ କଟକରୁ ଭୁବନେଶ୍ୱର ବାଟ ଯେଉଁ ଗୋପାଳପୁର, ସେଇଠି ଏଇଠି ଗୋଟେ ନୂଆ ଜଗନ୍ନାଥ ମନ୍ଦିର ହେଇଥିଲା। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର। ଆପଣମାନେ କେବେ ଯାଉଛନ୍ତି ଦେଖିବେ, ଏତେ ସୁନ୍ଦର ଦେଖାଉଥିଲା ମନ୍ଦିର। ତ ସେଇଠି ତାର ଫର୍ଷ୍ଟ ନିର୍ବନ୍ଧ କାମ ହେଇଥିଲା। ଦେନ୍ ଆମେ ହୋଟେଲକୁ ଯାଇଥିଲୁ। ହୋଟେଲରେ ସବୁ ଡେକୋରେସନ୍ ଦେଖିଥିଲୁ ଏନଗେଜମେଣ୍ଟ ପାଇଁ। ହୋଟେଲରେ ସବୁ ଯାକ ଏନଗେଜମେଣ୍ଟ ପାଇଁ ଦେଖି ସାରିଲା ପରେ ଏଇଟା ହେଇଥିଲା ହୋଟେଲ ପ୍ରମୋଦରେ। ଏଇଟା ହେଉଛି ମୋ ରିଙ୍ଗ ସେରିମନିର ଲୁକ୍। ଆଣ୍ଡ ଦେଖନ୍ତୁ, ନେକ୍ସଟ ଏବେ ବ୍ରାଇଡ୍ ଗ୍ରୁପ୍ ଆସିଯାଇଛନ୍ତି। ଏବେ କେକ୍ କଟିଂ ହେବ ଆଣ୍ଡ ରିଙ୍ଗ ସେରିମନି ହେବ। ଏଇଠି ଆମ ମ୍ୟାଡ଼ାମ୍ ବସି ମେହେନ୍ଦି ଲଗାଉଛନ୍ତି। ସୋ ମେହେନ୍ଦି ଲଗାଇବା ପାଇଁ ଜଣେ ଆସିଥିଲେ ମେହେନ୍ଦି ପାର୍ଲରରୁ, ସେ ମେହେନ୍ଦି ଲଗେଇ ଦେଉଛନ୍ତି। ଦେନ୍ ତାର ମୁଁ ଛୋଟ ଭିଡ଼ିଓ କଲି, ଫୁଲ୍ କ୍ଲିପ୍ଟା ମୁଁ ଡିଲିଟ୍ ହେଇଯାଇଛି, ସରି ସେଥିପାଇଁ। ଆଣ୍ଡ ଏଇଟା ହେଉଛି ମୁଁ ମୋର ମେହେନ୍ଦି କରିଥିଲି, ଯେଉଁଟାକି ମୁଁ ଘରୁ କରିକି ଯାଇଥିଲି ମେହେନ୍ଦି। ଆଉ ଏଇଟା ହେଉଛି ମୋର ଜଷ୍ଟ ମେହେନ୍ଦି ଗୋଟେ ଲୁକ୍ ମୁଁ ସେୟାର କରିଦେଇଛି, ସିମ୍ପଲ୍ ଥିଲା। ଆଣ୍ଡ ଏଇଠି ମ୍ୟାଡ଼ାମଙ୍କର ଫଟୋ ସୁଟ୍ ହେଉଥିଲା, କ୍ୟାମେରାମ୍ୟାନ୍ ଆସି ଫଟୋ ସୁଟ୍ କରୁଥିଲେ, ତ ମୁଁ ଗୋଟେ ବ୍ୟାକ୍ ସାଇଡ଼୍ ଗୋଟେ ଫଟୋ ତାର କ୍ଲିକ୍ କରିଦେଇଥିଲି। ଆଣ୍ଡ ଫ୍ରେଣ୍ଡସ୍, ଏଇଟା ଏବେ ହେଉଛି ବାହାଘର ଦିନ। ସୋ ବର୍ଧରା ଯିବା ପାଇଁ ମୁଁ ଯାହା ସାନ ଭାଇ ତାକୁ ସଜ କରିଦେଉଛି, ସେ ବର୍ଧରା ହେଇକି ଯିବ। ଏଇଟା ଯେହେତୁ ସେମାନେ ବ୍ରାହ୍ମଣ, ତ ସେଥିପାଇଁ ଦିନରେ ବାହାଘର ହେଉଥିଲା। ତ ପୁରା ମର୍ଣ୍ଣିଂରେ ଆମେ ଉଠିକି ସବୁ କାମ ସାରିକି, ଏଇଠି ମାଉସୀ ତାଙ୍କର ସବୁ କାମ କରୁଛନ୍ତି, ଯେଉଁ ପାଣି ତୋଳିବା ପାଇଁ ଯାଆନ୍ତି ତା ପୂର୍ବରୁ ଯେତେକ ସବୁ କାମ ଏସବୁ କରିନେଇକି ଆମେ ନେକ୍ସଟ ଯିବୁ ପାଣି ତୋଳିବା ପାଇଁ।
Side, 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 side.
ଏବେ ବାହାରିଲୁ ଆମେ ପାଣି ତୋଳିବା ପାଇଁ। ଏଠି ବଡ଼ ଦିଦି ଧରିଛନ୍ତି ସେ ଯେଉଁ କଳସ, ଯେଉଁଥିରେ ପାଣି ନେଇକି ଆସିବୁ। ଦେନ୍ ତାପରେ ଆମେ ଯିବୁ ମ୍ୟାରେଜ୍ ଯେଉଁଠି ହେଉଛି। ଆମର ମ୍ୟାରେଜ୍ ଆକ୍ଚୁଆଲି ହୋଟେଲ ପଦ୍ମଜାରେ ହେଇଥିଲା, ଯେଉଁଟାକି ଆମର ପୁରା ଲିଙ୍କ ରୋଡ଼ ଉପରେ ହିଁ ସେଇଟା, ଡକ୍ଟର ଅଗ୍ରୱାଲ I hospital ପାଖରେ। ତ ଦେନ୍ ଆମେ ସେଠିକି ଯିବା। ସୋ ମୋ ସହିତ ଭିଡ଼ିଓରେ ବନେଇ ରୁହନ୍ତୁ ଆଣ୍ଡ ଭିଡ଼ିଓ ଆଗକୁ ଆଗକୁ ଦେଖି ଚାଲନ୍ତୁ। ସୋ ସବୁ କାମ ସାରି ଆମେ ବେଶୀ ହୋଟେଲରେ ପହଞ୍ଚି ସାରିଛୁ। ଏଇଟା ହୋଟେଲର first front main gate ଏଣ୍ଟ୍ରାନ୍ସର decoration. And ଏବେ ଆପଣ ଦେଖନ୍ତୁ ଗୋଟେ ଛୋଟ ଝଲକ, ଏଇଟା ହେଉଛି ମୋର ମ୍ୟାରେଜ୍ର ଲୁକ୍। ଆଣ୍ଡ ଏବେ ମ୍ୟାଡ଼ାମ୍ ଆସି ପହଞ୍ଚି ଯାଉଛନ୍ତି।
ମ୍ୟାଡ଼ାମ୍ ଆସି ଜଷ୍ଟ ଏବେ ପାର୍ଲରରୁ ପହଞ୍ଚିଲେ, ତ ତାଙ୍କର ଜଷ୍ଟ ଗୋଟେ ସର୍ଟ କ୍ଲୋଜଅପ୍ ନେଇଗଲି। ଆଣ୍ଡ ଦେନ୍ ତା ମୋର ଗୋଟେ ଫଟୋ ସୁଟ୍ କରୁ, ଅବଭିୟସଲି ଫଟୋ ସୁଟ୍ ତ बनता है। ସୋ ଗୋଟେ ଫଟୋ ସୁଟ୍ କରି ଦେନ୍ ଚାଲନ୍ତୁ ଆମେ ନେକ୍ସଟ ଦେଖିବା। ସୋ ଏଇଠି ସେଫ୍ ମୋତେ ଖାଇବାର ଟେଷ୍ଟ ଫାର୍ଷ୍ଟ କରିନେବା ପାଇଁ କହୁଥିଲେ। ଆକ୍ଚୁଆଲି ହୋଟେଲ ପଦ୍ମଜାଙ୍କର ମୁଁ ଗୋଟେ କଥା କହିବି, ଭୁବନେଶ୍ୱରରେ ତ ମୁଁ ଯାଇଛି ଅଲରେଡ଼ି, ଅଫିସିଆଲିର ଆମର ହୋଲି ପାର୍ଟି ବଗେରା ସବୁ ସେଇଠି ହେଉଥିଲା, ତ ମୁଁ ଯାଇଛି, ବହୁତ ହି ଭଲ ଥିଲା। Ambience, taste of food and service ବହୁତ ଭଲ ଥିଲା। ବଟ୍ ପିପୁଲ୍ ପଦ୍ମା ଯେଉଁଟାକି କଟକରେ ଅଛି, ସେଇଟା ବି ବହୁତ ଭଲ ଲାଗିଲା ମୋତେ, କାହିଁକିନା ଆମେ ପ୍ରିଭିୟସ୍ ମ୍ୟାରେଜ୍ ପୂର୍ବଦିନ ଆମେ ଯାଇଥିଲୁ ଆଣ୍ଡ ସେଫ୍ ପର୍ସନାଲି ଆମ ସହିତ କଥା ହେଇ, କାହିଁକିନା ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବହୁତ ସାରା ଆମେ ଡିସ୍କସନ୍ କରିକି ଯେଉଁ ୱେରେ ସେ କହିଥିଲେ, ସେଇ ୱେରେ ସେ ପ୍ରେଜେଣ୍ଟ କଲେ। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେ ମାନେ ଚିଫ୍ ସେଫ୍ ହେଇକି ବି ସେ ପୁରା କଣ୍ଟିନ୍ୟୁଅସଲି ସେଇଠି ରହୁଥିଲେ, ଦେଖୁଥିଲେ। ଆଣ୍ଡ ଯାହା ଯାହା ଷ୍ଟାର୍ଟରରେ ସବୁ ବହୁତ ହି ଭଲ ଥିଲା। ଦେଖିପାରୁଥିବେ, ବହୁତ ସାରା ପାସ୍ତା ଥିଲା, ଆମର ସୁଇଟ୍ କର୍ନ ଥିଲା, ହରିୟାଲି କବାବ ଥିଲା, ପନିର ଟିକ୍କା ଥିଲା, ଗୁପଚୁପ୍ ଥିଲା। ଆଉ welcome drink ବହୁତ ଭଲ ଥିଲା। ଲକ୍ଷ୍ମୀ ମା କହୁଥିଲୁ ସେଫ୍କୁ, because ତାଙ୍କ ହାତ ରନ୍ଧା ଲାଇକ୍ ୱାଓ ଲାଗୁଥିଲା କି ମା ରୋଷେଇ କରି ଘରୁ। କିନ୍ତୁ ବହୁତ ମେନ୍ କୋର୍ସରେ ବହୁତ ଭଲ ଆଇଟମ୍ ଥିଲା, ଆପଣ ଦେଖିପାରୁଥିବେ। ଆଣ୍ଡ ଡେଜର୍ଟରେ ବି ବହୁତ ଭଲ ଥିଲା। ଡେଜର୍ଟରେ ପାଏସ ଥିଲା, ଆଇସ୍କ୍ରିମ୍ ଥିଲା, ସାହି ଟୁକୁଡ଼ା ଗୋଟେ ଯେଉଁଟା ଥାଏ, ଯେଉଁଟା ବ୍ରେଡ଼୍ ବନାନ୍ତି, ତ ସେଇଟା ବି ଥିଲା, ବହୁତ ଭଲ ଥିଲା। କ୍ୟାମେରାମ୍ୟାନ୍ ନାହାନ୍ତି ନା ଏଇଠି? ଦିଅ ମାଉସୀ, ଦିଅ, ତମ କାର୍ଯ୍ୟକ୍ରମ କର। ଚାଉଳ ଦେ।
ଦେବ ବ୍ରାହ୍ମଣ ସନ୍ନିଧौ।
ବଚସକୁ ବଚସ ଭୃଗୁ ଅଙ୍ଗିରା ପ୍ରବରସ୍ୟ ଚିନ୍ତା ଦଣ୍ଡପାଣି ଦଣ୍ଡପାଣି ଦେବ।
ମୋ ପାଇଁ ବହୁତ ଇମୋସନାଲ୍ ମୋମେଣ୍ଟ ଥିଲା, because ତାର ଯେଉଁ ସାନ ଭଉଣୀ କେହି ନଥିଲେ, ସେ ମୋତେ ହାତ ଗଣ୍ଠି ଫିଟେଇବା ପାଇଁ କହିଲେ। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ବି ମୁଁ କାହାର ହାତ ଗଣ୍ଠି ଫିଟଉଛି ଆଣ୍ଡ ମୋତେ ବହୁତ ହି ଖୁସି ଲାଗିଲା। ଆଣ୍ଡ ମୁଁ ଆଶା କରେ ଠାକୁରଙ୍କ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ବହୁତ ଭଲ ଖୁସିରେ ରହୁ। ତାକୁ ବି ତା ଜୀବନ ଯିଏ ମିଳିଛି ସେ ବହୁତ ହି ଭଲ, ବହୁତ supportive, and wishing both happy married life.
କରିଦେଲ ନାହିଁ ବୋଲି, ନାହିଁ ବୋଲି କହିଦେଲ। କୋଉଠି?
ସ୍ୱାହା ଇଦଂ ଅର୍ଜମଣେ। ଓಂ ଇୟଂ ରାଜାନାଂ ଗୋପନ୍ତିକା ଯଥାସ୍ତଃ ସ୍ୱାହା ଇଦଂ ଅର୍ଜମଣେ। ଓಂ ଭଗାୟ ସ୍ୱାହା ଇଦଂ ଭଗାୟ ଭଗା। ଓಂ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ପକେଇ ଦିଅ।
ସିନ୍ଦୁର ଅଛି ନା, ମେନ୍ ଜାଗାଟା ଅଛି। ସିନ୍ଦୁର ଦେଇସାରିଲି।
ମଝାମଝି କର।
ଦେଖ, ପୋଜିସନଟା କେମିତି ଧରିବ, କେମିତି ଉଠେଇବ, ତିନି ଥର ଦବ। ବାଁ ହାତରେ ଧର।
କମେଡି କରିଦଉଛ ପୁରା। ସିନ୍ଦୁର।
ଗୋଟେ ଟଚ୍ କରିକି ଆଗକୁ ଫଟୋ ଯାଇନବ।
ନନା ଫରେନରୁ ଆସିଛନ୍ତି ଆମର।
ପୁଣ୍ୟବାନ ଲଗିନ୍ ଟାଇମ୍ ଅଛି ଫଟୋ ଟିକେ। ସିନ୍ଧରେବ ପ୍ରାର୍ଥନେଷୁ ଘନାସୁପାତ ପ୍ରମିୟ ପତୟନ୍ଦି ଜିହ୍ୱା ବୃଦ୍ଧସ୍ୟ ଧାରା କାଷ୍ଠାଙ୍ଗ।
ହଁ।
ଲାଷ୍ଟ ଧରି ଚାହିଁବ। ସିନ୍ଧରେବ ପ୍ରାର୍ଥନେଷୁ ଘନାସୁପାତ ପ୍ରମିୟ ପତୟନ୍ଦି ଜିହ୍ୱା ଘୃତସ୍ୟ ଧାରା ସନ୍ନବାଜି କାଷ୍ଠାଙ୍ଗ ସ୍ପର୍ଶଣିନା ଚକ୍ରନ୍ଦନେନା ନିମିଷେଣ ଜିଷ୍ଣୁନା ଯତ୍କାରେଣ ଦୁଷ୍ଟବନେନ କୃଷ୍ଣନା ତଦିନ୍ଦ୍ରେଣ ଜୟସହତಂ।
ତମେ ମାନେ ଗଣୁଛ ନା ନାଇଁ? ସମସ୍ତଙ୍କ କଥା ଛାଡ଼ିଦିଅ, ନିଜେ ଗଣିଛ ନା ନାଇଁ?
ରାଜା କହିଲେ 5 ରାଉଣ୍ଡ ସରିଗଲା।
ଭାଇ, 6 ନମ୍ବର ବୁଲିବ, 7 ନମ୍ବରରେ ତମର ଖାଲି ହୁଳୁହୁଳି, କିଛି ଅସୁବିଧା ନାହିଁ।
ଧୀରେ ଧୀରେ ଏତେ।
6 ନମ୍ବର ଦୌଲି ଦୌଲି
ଓମ୍ ଜହାର ଜମଦଗ୍ନି।
ଓମ୍ ଜାର ଜମଦଗ୍ନି ସଧାଇ ମେଧାଇ କାମା ଐନ୍ଦ୍ରିୟାୟ ତାଂ ଅହಂ ପ୍ରତିଗୃହ୍ଣାମି।
ବ୍ୟୁଟିଫୁଲ।
ହଇଲା ବାଡ଼ା କାଇଁ ଶୁଣ।
ମାଡ଼ି ଚାଲ।
ଆଣ ହଇଲା ବାଡ଼ା ଆଣ।
ଲାଇଟ୍ ବନ୍ଦ କର।